ହଁ, ଚାଲନ୍ତୁ ଚାଲନ୍ତୁ। ହାଏ, କେମିତି ଅଛନ୍ତି ସମସ୍ତେ? I just Hope ସମସ୍ତେ ବହୁତ ଭଲରେ ଥାଆନ୍ତୁ। ସୋ ଆଜିର ବ୍ଲଗ୍ଟି ହେଲା, ଆଜି ପିଲାମାନେ ଯାଉଛନ୍ତି ଫ୍ୟାମିଲି ପ୍ଲାନିଂର ଗୋଟେ ହେଲ୍ଥ ଟକ୍ ଦେବେ। ଏଇଠି ତାଙ୍କର ମେଣ୍ଢାଶାଳ ଏରିଆରେ ପୋଷ୍ଟିଂ ହେଇଛି। ସୋ ଗାଁର ମାହୋଲଟା ଦେଖୁଛନ୍ତି ତ, ବହୁତ ଶାନ୍ତ ମାହୋଲ, ମସ୍ତ ପୋଖରୀଟେ ଅଛି, ପୁରା ସୁନସାନ, ବଢ଼ିଆ ପବନ ବି ହେଉଛି। ସାଗରିକା, ଯିବା?
ଯିବା।
ଚାଲ।
ଆଜି ଆମର ହେଲ୍ଥ ଟକ୍ ହଉଛି।
ଆଜି ଆମର ହେଲ୍ଥ ଟକ୍ ହେଉଛି, ଫ୍ୟାମିଲି ପ୍ଲାନିଂ ୱିଥ୍ ଆମର ମୋଷ୍ଟ ରେସ୍ପନ୍ସିବଲ୍ ଛୁଆମାନଙ୍କ ସହିତ, ଯେଉଁମାନେ କି ଦବାର କ'ଣ 3 ମିନିଟ୍ ଆଗରୁ ପ୍ରିପେୟାର କରୁଛନ୍ତି। ଲାଗିଲା ମେଣ୍ଢାଶାଳ?
ମେଣ୍ଢାଶାଳ ତ ବହୁତ ଭଲ ଗାଁ। ତାଙ୍କର only problem drainage system.
Drainage system ନାହିଁ, ଚାରିଆଡ଼େ ପାଣି।
ପାଣି, ସୁଜ୍ ପିନ୍ଧିକି ଆସିବନି।
ସୁଜ୍ ପିନ୍ଧିକି ଆସିଲେ ଗଲା।
ଗଲା।
ବର୍ଷା ଦିନେ ତ ଆସିଲେ ଛାଡ଼।
ସେଇଥିପାଇଁ ଆମେ କାଲି ଆସିପାରିଲୁନି।
ହଁ, ଚାଲ ଦେଖିବା ଆମର ଅତି ପଣ୍ଡିତ ପିଲା ଗୁଡ଼ାକ କୋଉ ଭଳିଆ କୋଉ ଭଳିଆ ପ୍ରିପାରେସନ୍ କରିଛନ୍ତି।
ଅଛନ୍ତି।
ସିଏଚସିରେ ପହଞ୍ଚିଗଲୁ।
ଦେଖିବା।
ଏଇଟା ହେଉଛି ମେଣ୍ଢାଶାଳ ସିଏଚସି। ତ ଏଇଠି ମୋ ପିଲାମାନେ ସବୁ ଠିଆ ହେଇଯାଇଛନ୍ତି, କିନ୍ତୁ କିଛି କାମ କରିନାହାନ୍ତି। ଛାଡ଼।
ଆଗୁଟିଆ ହଲ ତମମାନେ ଆସୁ।
ସୋ ଏମାନେ ଅଲମୋଷ୍ଟ ରେଡ଼ି ଅଛନ୍ତି। ଇଏ ସବୁ ଆଗ ପିଲା ଦେବେ। ଏଠି ଲୋକ ଏକଠା କରିକି ରଖୁଛନ୍ତି।
ମା ମାନେ, ମଉସାମାନେ ଆଉ ଭାଇମାନେ, ଆଜି ଆମେ କ'ଣ ପାଇଁ ଏଠି ଏକତ୍ରିତ ହେଇଛେ, ପ୍ରାୟତଃ ସମସ୍ତେ ଟିକେ ଟିକେ ଜାଣିଥିବେ। ଆମେ କିଛି ଆପଣଙ୍କୁ ଗୋଟେ ସ୍ୱାସ୍ଥ୍ୟ ରିଲେଟେଡ୍ କିଛି ଏଜୁକେସନ୍ ଦେବାକୁ ଚାହୁଁଛୁ, ଯେମିତିକି ପରିବାର ନିୟୋଜନ ବା ଫ୍ୟାମିଲି ପ୍ଲାନିଂ। ପରିବାର ନିୟୋଜନ, ଫ୍ୟାମିଲି ପ୍ଲାନିଂ କ'ଣ? ଏଇଟା ହେଉଛି ଗୋଟେ ପଦ୍ଧତି ଯେଉଁଥିରେ କି ଆମ ପରିବାରର ଯିଏକି ବାପା ମା ଥିବେ, ଗୋଟେ ଛୁଆ, ଗୋଟେ ପିଲା ବା ଛୁଆକୁ ଜନ୍ମ କରିବାକୁ ଯାଉଛନ୍ତି, ସେମାନେ ଗୋଟେ ନିଷ୍ପତ୍ତି ନିଅନ୍ତି କି ଆମେ କେତେଟା ପିଲା ଜନ୍ମ କରିବା ବା ସେଇ ଯେଉଁ ପିଲା ଆମେ ଗୋଟେ କରୁଛେ କି ଦୁଇଟା କରୁଛେ, ସେଇମାନଙ୍କ ଭିତରେ ଆମର ସମୟ ସୀମା କେତେ କେତେ ବର୍ଷ ରହିବ। ଯେମିତିକି ଆମର ନର୍ମାଲ ପ୍ରଥମ ପିଲା ଆଉ ଦ୍ୱିତୀୟ ପିଲା ମଧ୍ୟରେ ସମୟ ସୀମା ରହିବା କଥା 3 ବର୍ଷ। ଆଉ ଆମର କେମିତି ଗୋଟେ ସୁସ୍ଥ ସୁସ୍ଥ ହିସାବରେ ଆମେ ପ୍ରେଗନେଣ୍ଟ ଲେଡ଼ିକୁ ଖାଇବା ପତ୍ର ଦେବା, କେମିତି କ'ଣ ମେଣ୍ଟେନ୍ କରିବା ତାଙ୍କର, ସେଇ ଉପରେ ମଧ୍ୟ ଏଥିରେ ଅଛି। ଆମେ ଆଗରୁ ଜାଣିଛୁ, ଯେମିତିକି ପୂର୍ବ ପିଢ଼ିମାନଙ୍କର ଲୋକମାନେ ଅଧିକା ପିଲା ଜନ୍ମ କରିଦେଇକି ସେମାନଙ୍କର ଶାରୀରିକ, ମାନସିକ ବା ସ୍ୱାସ୍ଥ୍ୟଗତ ଯୋଗ୍ୟତା କରିକି ସେମାନେ ଆମର କ'ଣ ଯେମିତିକି ମାନସିକ ରୋଗରେ ବିକୃତ ହୋଇଥାନ୍ତି ବା ଶାରୀରିକ ରୋଗରେ ତାଙ୍କ ମୃତ୍ୟୁ ଘଟିଥାଏ। ଆଉ ଶିକ୍ଷାଗତ ଯୋଗ୍ୟତା ନ ପାଇପାରି ସେ ଠିକ୍ରେ ବେକାରୀ ହୋଇଥାନ୍ତି। ଏହାକୁ ଆମେ କମେଇବା ଲାଗି ଆମେ ପରିବାର ନିୟୋଜନ ବ୍ୟବସ୍ଥା ଯଦି ଆମେ ଆପଣେଇ ନେବା, ତାହେଲେ ଆମକୁ ବହୁତ ହେଲ୍ପ, ମାନେ ସିଏ ଆମକୁ ବହୁତ ସାହାଯ୍ୟ କରିବେ ଏଇ ପରିବାର ନିୟୋଜନ ବ୍ୟବସ୍ଥା। ଆଉ ଏଥିରେ କ'ଣ, ଏଥିରେ ଆମ ଗାଁରେ ବା ସୋସାଇଟିରେ, ସମାଜରେ ଆମର କ'ଣ ଅଛି କି ଝିଅ ପିଲାମାନେ ହିଁ ଏଇଟା ମାନେ ଛୁଆ ଜନ୍ମ କରୁଛନ୍ତି ବା ପିଲା ଜନ୍ମ କରୁଛନ୍ତି, ଝିଅ ହେଲା ତାଙ୍କ ଭୁଲ, ପୁଅ ହେଲା ତାଙ୍କ ଭୁଲ। ନା, ଏଇଟା ଝିଅ ପିଲାମାନେ ଯେତିକି ବି ଦାୟୀ, ପୁଅ ପିଲାମାନେ ସେତିକି ଦାୟୀ। ସେଥିଲାଗି ଏଇ ଯେଉଁ ପରିବାର ନିୟୋଜନ ବ୍ୟବସ୍ଥା ଅଛି, ଝିଅ ପିଲାମାନଙ୍କର ଯେତିକି ଦାୟିତ୍ୱ ଅଛି ଏହାକୁ ମେଣ୍ଟେନ୍ କରିବାର ସବୁ ଜିନିଷ। କାରଣ ଯେଉଁ 10 ମାସ ରହିକି ଛୁଆଟା ବଢ଼େ, ତ ସେ ଯେଉଁ ଆମର ନ୍ୟୁଟ୍ରିସନ୍, ପୁଷ୍ଟିସାର ଯେଉଁଠୁ ପାଏ, ସେଇଟା ଆମ ମା ଦେହରୁ ହିଁ ନିଏ। କ'ଣ ମା ଦେହରୁ ଯେମିତିକି ସେ କ୍ୟାଲସିୟମ୍ ନିଏ। ତ ଯାହା ବି ଯଦି ମାନେ ଆଫ୍ଟର ପ୍ରେଗନେନ୍ସି, ଡେଲିଭରି ପରେ ଯାହା ବି ଅସୁବିଧା ହୁଏ, ସବୁ ମା ଦେହରେ ହିଁ ଦେଖା ଦେଇଥାଏ। ଯଦି ଗୋଟେ ଉଦାହରଣ ସ୍ୱରୂପ, ଆମେ ଗୋଟେ ପରିବାରରେ ବାପା ମା ଅଛନ୍ତି ଆଉ ସିଏ ଫ୍ୟାମିଲି ପ୍ଲାନିଂ କରି ହିଁ ନାହାନ୍ତି, ନ କରିକି ଦୁଇରୁ ତିନିଟା ଛୁଆ ସେମାନଙ୍କର ହୋଇଗଲେଣି, ତ ତା ଭିତରେ ସେମାନେ ନା ଠିକ୍ସେ କେଉଁ ଛୁଆକୁ ଦେଖିପାରିବେ, ନା କାହାକୁ ଠିକ୍ସେ ଧ୍ୟାନ ଦେଇପାରିବେ। କାହା କାହା ସହିତ ମାନେ ନିଜ ନିଜ ଭିତରେ ଗ୍ୟାପ୍ ମଧ୍ୟ ସେମାନଙ୍କର ରହିବନି। ସେ ଛୁଆଙ୍କ ଭିତରେ ଗ୍ୟାପ୍ ନ ରହିଲା ଭିତରେ ଯଦି ଗୋଟେ ପରିବାରରେ କେବଳ ରୋଜଗାରକ୍ଷମ ଗୋଟେ ବାପା ହିଁ, ତ ଯଦି ତା ଭିତରେ ଗୋଟେ ରୋଜଗାରକ୍ଷମ ଲୋକ ଆଉ ପାଞ୍ଚ ଜଣ ତାଙ୍କ ପାଇଁ ରହିଗଲେଣି, ତ ସେ ନା ସମସ୍ତଙ୍କୁ ଠିକ୍ସେ ଖାଇବାକୁ ଦେଇପାରିବ, ନା ସମସ୍ତଙ୍କର କ'ଣ କାହାର ନିଜର ଦରକାର ସେଇଟାକୁ ସେ ଫୁଲଫିଲ୍ କରିପାରିବ। ସବୁ ଜିନିଷକୁ ସେ କେବେ ବି ଦେଖିପାରିବନି। ସେଥିପାଇଁ କ'ଣ ହବ, ଗୋଟେ ତାପରେ ଆଜିକାଲିର ନର୍ମାଲ ମାନେ ଆଜିକାଲି ଜେନେରେସନରେ ସବୁ ଜିନିଷ ପାଇଁ ଆମକୁ ଯାହାହେଲେ ବି ପଇସା ଦରକାର। ତ ଯଦି ଗୋଟେ ଲୋକ ରୋଜଗାର କରୁଛି, ତା ମାନେ ତା ସେ ସମସ୍ତଙ୍କୁ ଦେଖୁଛି, ତ ତା ଉପରେ କେତେ ପ୍ରେସର ପଡ଼ିବ? ତା ପ୍ରେସର ପଡ଼ିଲେ ସେ ସବୁବେଳେ।
ଛୁଆ ଜନ୍ମ କରିପାରିବ କି ନାହିଁ। ଆଉ ଆଜିକାଲିର ସମାଜରେ ବି ଏମିତି ବହୁତ ବହୁତ ସାରା ଚିନ୍ତାଧାରା ଅଛି, ଯେମିତିକି ଯଦି ଆପଣଙ୍କର ପ୍ରଥମରେ ଗୋଟେ ଝିଅ ହେଇଗଲା, ତାପରେ ଆପଣ ସବୁବେଳେ ଚାହୁଁଛନ୍ତି କି ନାଇଁ, ମୋତେ ଗୋଟେ ପୁଅ ଦରକାର, ପୁଅ ଦରକାର। ସେମିତି ସେଇ ହିସାବରେ କ'ଣ ହେଉଛି ନା, ଗୋଟେ ଛୁଆ କଲେ ଝିଅ ହେଲା, ନେକ୍ସଟ ଛୁଆଟା ଆପଣ କଲେ ପୁଣି ଥରେ ଝିଅ ହେଲା। ସେମିତି ହେଇ ହେଇ ଯେପର୍ଯ୍ୟନ୍ତ ପୁଅ ହେଇନି, ବହୁତ ସାରା ଏମିତି ପରିବାର ଅଛନ୍ତି ଯେଉଁମାନେ କି ପୁଅ ନ ହେବା ପର୍ଯ୍ୟନ୍ତ ଝିଅ କରୁଛନ୍ତି, ମାନେ ଝିଅ ଜନ୍ମ କରି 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 ସେମାନେ ଗର୍ଭ ଅବସ୍ଥାରେ ହେଉଛନ୍ତି। ତ ତା ଫଳରେ କ'ଣ ହେଉଛି, ଯେହେତୁ ତା ଫଳରେ ଆମର ପପୁଲେସନ୍ ଗ୍ରୋଥ୍ ହେଉଛି, ମାନେ ଜନସଂଖ୍ୟାଟା ବୃଦ୍ଧି ହେଉଛି। ଯେଉଁ ଜାଗାରେ ଆପଣଙ୍କ ପରିବାରରେ 2ଟା ଛୁଆ ହେବା କଥା, ସେଇ ଜାଗାରେ ଆପଣ ଗୋଟେ ପୁଅର ଚାହିଦା ଦେଖିକି ଆପଣ ସେଇ ଜାଗାରେ 4ଟା କି 5ଟା ଛୁଆ କରୁଛନ୍ତି, ଯାହାଫଳରେ କି ସେଇଟା ଅସୁବିଧା।
ପରିବାର ନିୟନ୍ତ୍ରଣ ହେଉଛି ସବୁଠୁ ମୁଖ୍ୟ ଜିନିଷ ଆଜିକାଲି ସମାଜରେ। କାହିଁକି ନା ଅଧିକ ପରିବାର ଗଢ଼ି ଉଠିବା ଦ୍ୱାରା ନା ପରିବାରର ଭଲସେ ଭରଣ ପୋଷଣ ହେଇପାରୁଛି, ନା ସେମାନେ ଶିକ୍ଷା ପାଇପାରୁଛନ୍ତି, ନା ସ୍ୱାସ୍ଥ୍ୟ ପାଇପାରୁଛନ୍ତି, ନା ସେମାନଙ୍କର ଯୋଗ୍ୟତା ନିଜେ କରିପାରୁଛନ୍ତି। ତେବେ ଆମେ କିଭଳି ନିୟନ୍ତ୍ରଣ କରିପାରିବା ପରିବାରକୁ? ଛୁଆ ଜନ୍ମକୁ କେମିତି ଆମେ କଣ୍ଟ୍ରୋଲ କରିପାରିବା? କେମିତି ଆମେ ପରିବାରକୁ ଛୋଟ କରିପାରିବା, ଯାହାଦ୍ୱାରା କି ଆମେ ସୁଖୀ ପରିବାର ଗଠନ କରିପାରିବା? ଏହାର ପ୍ରାକୃତିକ ପଦ୍ଧତି ଅଛି ଦୁଇଟା, ଯେଉଁଥିରେ କି ନା ଆମକୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ନା ଯେଉଁଥିରେ ଆମକୁ ମେଡ଼ିସିନର ବ୍ୟବହାର କରିବାକୁ ପଡ଼ିବ, ନା ଯେଉଁଥିରେ ଆମକୁ କିଛି ଅସ୍ତ୍ରୋପଚାର କରିବାକୁ ପଡ଼ିବ। ସେଇଥିରୁ ଦୁଇଟି ପଦ୍ଧତି ହେଉଛି ମୁଖ୍ୟତଃ ଏକ କ୍ୟାଲେଣ୍ଡର ପଦ୍ଧତି ଏବଂ ଦ୍ୱିତୀୟଟି ହେଉଛି ମ୍ୟୁକସ୍ ପଦ୍ଧତି। କ୍ୟାଲେଣ୍ଡର ପଦ୍ଧତି କ'ଣ ନା, କ୍ୟାଲେଣ୍ଡର ପଦ୍ଧତି ଆପଣଙ୍କୁ ପ୍ରଥମତଃ 3-4 ମାସ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଆପଣଙ୍କର ଋତୁସ୍ରାବ ଯେଉଁ ହେଉଛି, ମାସିକ ଋତୁସ୍ରାବ କେତେ ଦିନରେ ଥରେ ହେଉଛି, 30 ଦିନରେ ଥରେ ହେଉଛି କି 28 ଦିନରେ ଥରେ ହେଉଛି କି 32 ଦିନରେ ଥରେ ହେଉଛି। ଧରନ୍ତୁ ଜଣେ ମା 1 ତାରିଖରେ ଋତୁସ୍ରାବ ହେଲା, ତାଙ୍କର ପ୍ରଥମ ଦିନ ହେଉଛି 1 ତାରିଖ। ଋତୁସ୍ରାବର ପ୍ରଥମ ଦିନ ଠାରୁ ନେଇ 14 ଦିନ ପର୍ଯ୍ୟନ୍ତ, ମାନେ 1 ତାରିଖରେ ଋତୁସ୍ରାବ ହେଲା, 14 ଦିନରେ ତାଙ୍କର ଅଣ୍ଡା ବା ଅଣ୍ଡକୋଷଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରି ନେଇଥାଏ ନିଜକୁ ଛୁଆ ଗ୍ରହଣ କରିବା ପାଇଁ। ତ ପ୍ରଥମ ଦିନ ଠାରୁ 14 ଦିନ ମଧ୍ୟରେ ତାକୁ ଦୁଇ ଭାଗରେ ବିଭକ୍ତ କରିଦିଅନ୍ତୁ, ପଡ଼ିଲା କେତେ ଦିନ? 7 ଦିନ ଆଉ 7 ଦିନ। ତେବେ ପିରିୟଡ଼୍ସର ପର 7 ଦିନ ଏବଂ ପିରିୟଡ଼୍ସର ପୂର୍ବ 3 ଦିନ ମଧ୍ୟରେ ଯଦି ଆପଣ ସମ୍ମିଳନ କରୁଛନ୍ତି ଆପଣଙ୍କ ପୁରୁଷ ବନ୍ଧୁ ସହିତ, ତେବେ ଗର୍ଭାବସ୍ଥା ରହିବ ନାହିଁ, ଆପଣ ଛୁଆ ଗ୍ରହଣ କରିପାରିବେ ନାହିଁ। ବୁଝିପାରିଲେ? ସେମିତି ଆପଣଙ୍କର ଓଭୁଲେସନ୍ ହେଇଗଲା ପିରିୟଡ଼୍ସ ଠାରୁ 14 ଦିନ ପର୍ଯ୍ୟନ୍ତ। ଏବେ 14 ଦିନ ପରଠାରୁ, 14 ଦିନ ପରଠାରୁ ଏବଂ 14 ଦିନ କରୁଛନ୍ତି, ତେବେ ଗର୍ଭ ରହିବ ନାହିଁ। 30 ଦିନ ଯଦି ଜଣେ ମାଙ୍କର ଋତୁସ୍ରାବର ପଦ୍ଧତି ହେଇଥାଏ, 8ରୁ 10, 8ରୁ 10, 8ରୁ 10, 30 ଦିନ ହେଇଗଲା। ତ ଆପଣ ସେକେଣ୍ଡ ଯୋଉ 8ରୁ 10 ଦିନ ରହିଲା, ଋତୁସ୍ରାବ ପରର 8-10 ଦିନ ନୁହେଁ, ତାପରେ ମାନେ ମଝି ମଝିଆ 14 ଦିନ ପର୍ଯ୍ୟନ୍ତ ଯୋଉ 8ରୁ 10 ଦିନ ରହିଲା, ଯଦି ସେଇ ସମୟରେ ଆପଣ ସମ୍ମିଳନ ହେଉଛନ୍ତି ଆପଣ ପୁରୁଷ ବନ୍ଧୁ ସହିତ, ତେବେ ଗର୍ଭାବସ୍ଥା ରହିବାର ସମ୍ଭାବନା ଯଥେଷ୍ଟ ପରିମାଣର ଅଛି। ଏଇଟା ଆପଣ କେଉଁ ସମୟରେ ବ୍ୟବହାର କରିପାରିବେ? ସପୋଜ ଆପଣ ଦୁଇଟି ଛୁଆ ଜନ୍ମ କରିବାକୁ ପଡ଼ିଲା ନା ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିଲା ନା ଏଥିରେ ଅର୍ଥ ଖର୍ଚ୍ଚ ହେଲା, ଯେଉଁଥିରେ କି ଆପଣଙ୍କୁ ସୁବିଧା ହେଲା।
ଭିତରକୁ ଚାଲିକି ଯାଅ।
ତେବେ ଏବେ ନେକ୍ସଟ ହେଉଛି ଆମର ମ୍ୟୁକସ୍ ପଦ୍ଧତି। ମ୍ୟୁକସ୍ ପଦ୍ଧତିରେ ଆମେ କିଭଳି ଜାଣିପାରିବା, ମାନେ ଆପଣଙ୍କର ସପୋଜ ମନେ ନାହିଁ କି ଆପଣ କୋଉ ଦିନ ହେଇଥିଲା ଆପଣଙ୍କର ପ୍ରଥମ ଋତୁସ୍ରାବ, ତେବେ ଆପଣ ମ୍ୟୁକସ୍ ଦେଖିକି କେମିତି ଜାଣିପାରିବେ? ଆମର ଋତୁସ୍ରାବ ପରେ ଯୋଉ ଧାତୁ କ୍ଷରିତ ହୋଇଥାଏ ମା ମାନଙ୍କର, ଧଳା ରଙ୍ଗର ଧାତୁ ଯୌନ ଅଙ୍ଗରୁ, ସେଇ ସମୟରେ କ'ଣ ହୁଏ, ଋତୁସ୍ରାବ ପରେ ମା ମାନଙ୍କର କ୍ରିମ୍ ଟାଇପ୍ର ଟିକେ ବହଳିଆ ଧଳା ଅଂଶ କ୍ଷରିତ ହୋଇଥାଏ। ସେଇ ସମୟରେ ଯଦି ଆପଣ କରୁଛନ୍ତି ସମ୍ମିଳନ ବନ୍ଧୁ ସହିତ, ତେବେ ସେତେବେଳେ ଗର୍ଭାବସ୍ଥା ରହିବାର ସମ୍ଭାବନା ନାହିଁ। କିନ୍ତୁ ଋତୁସ୍ରାବ ଚକ୍ର ଯେତେବେଳେ 14 ଦିନ ହେଉଛି, ସେଇ ସମୟରେ କ'ଣ ହୁଏ ନା, ଆମର ସେଇ ଧାତୁ ଅଂଶ ଟିକେ ପତଳା ହୁଏ ଏବଂ ଟିକେ ଅଠାଳିଆ ହୁଏ। ଯଦି ସେଇ ସମୟରେ ଆପଣ କରୁଛନ୍ତି ମାନେ ସମ୍ମିଳନ, ସେଇ ସମୟରେ ଗର୍ଭାବସ୍ଥା ରହିବାର ଯଥେଷ୍ଟ ସମ୍ଭାବନା ଅଛି। ଆଉ ଯେତେବେଳେ ଆପଣଙ୍କର ପୁଣି ଥରେ ପିରିୟଡ଼ ସମୟ, ମାନେ ଋତୁସ୍ରାବ ସମୟ ପାଖେଇ ଆସେ, ସେଇ ସମୟରେ କ'ଣ ହୁଏ ନା, ସେଇ ଧାତୁ ବା ଧଳା ରଙ୍ଗର ସେଇ କ୍ଷରିତ ସେଇଟା ପୁରା ମୋଟା ଲାଗେ ହାତକୁ, କିନ୍ତୁ ଅଠାଳିଆ ହେଇନଥାଏ, କେବଳ ହାତକୁ ମୋଟା ଲାଗେ, ମାନେ କ୍ରିମ୍ ଭଳିଆ ଦେଖାଯାଏ। ତ ସେଇ ସମୟରେ ଯଦି ଆପଣ ଗର୍ଭ ମାନେ ସମ୍ମିଳନ କରୁଛନ୍ତି ଆପଣଙ୍କ ବନ୍ଧୁଙ୍କ ସହିତ, ତେବେ ଗର୍ଭାବସ୍ଥା ରହିବ ନାହିଁ।
ଧନ୍ୟବାଦ। ଯେହେତୁ ଆପଣ କ'ଣ ପାଇଁ ଆପଣ ପ୍ରାକୃତିକ ପରିବାର ଯୋଜନା ଅବଲମ୍ବନ କରିବେ? ପ୍ରଥମତଃ ଏହା 100% ପ୍ରାକୃତିକ। ଏଥିରେ କୌଣସି ପ୍ରକାର କେମିକାଲ, ମେଡ଼ିସିନ କି କିଛି ବି ଯନ୍ତ୍ର ଆମକୁ ବ୍ୟବହାର କରିବାକୁ ପଡ଼ୁନାହିଁ। ସେ ଦ୍ୱିତୀୟ ହେଉଛି ଏହା ଟଙ୍କା ପ୍ରୋତ୍ସାହିତ କରେ। ଆପଣଙ୍କୁ କୌଣସି ପ୍ରକାର ପଇସା ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତୃତୀୟ ହେଉଛି ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ନୁହଁ। ଆପଣଙ୍କୁ ଯେହେତୁ କୌଣସି ମେଡ଼ିସିନ କି କେମିକାଲ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ ନାହିଁ, ତ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଉପକାର। ଏହା ହେଉଛି ଗର୍ଭଧାରଣରେ ଗର୍ଭ ନିରୋଧକ କରେ। ଆପଣ ଏହା ଗର୍ଭ ନିରୋଧ ପାଇଁ ହିଁ ବ୍ୟବହାର କରିବେ। ଦେନ୍ ଏହା
ହେଉଛି କ'ଣ? ଏହା ଏକ ପାରିବାରିକ ସେମାନଙ୍କର ମେଲ୍ କଣ୍ଡମ ବା ଯେଉଁଟାକି ନିରୋଧ କୁହାଯାଏ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମାଗଣା ସବୁଆଡ଼େ, ଯାହା ସବୁ ଜାଗାରେ, ପ୍ରତ୍ୟେକ ଚିକିତ୍ସାଳୟରେ ମାଗଣାରେ ମିଳୁ, ମାଗଣାରେ ଜିନିଷଟା ମିଳୁଛି। ତ ଆଉ ରହିଲା ଫିମେଲ୍ ମାନଙ୍କର ବା ଯେଉଁଟାକି ମହିଳାମାନେ ବ୍ୟବହୃତ କରିବେ। ମହିଳାମାନେ କିପରି ବ୍ୟବହୃତ କରିବେ ନା ଯେଉଁଟାକି ସେମାନେ ତାଙ୍କର ଇଣ୍ଟରେଷ୍ଟରେ ବ୍ୟବହାର କରିପାରିବେ, ଯାହାଫଳରେ କି ଶୁକ୍ରାଣୁ
ଶୁଭୁନି।
ବା ଏହାର ଉପକାରିତା କ'ଣ? ଏହାକୁ ଯଦି ଆମେ ଫଲୋ କରିବା, ଆପଣମାନେ ତ ଆସୁଛନ୍ତି, ଆପଣଙ୍କ ଘରେ ମା ମାନେ ଥିବେ ବା ଆପଣଙ୍କ ପୁଅମାନେ କି ଭାଇମାନେ ଏମିତି ଥିବେ କି ଆପଣ ସମାଜରେ ମଧ୍ୟ, ମାନେ ଆପଣଙ୍କ ସୋସାଇଟିରେ ଯେଉଁମାନେ ସବୁ ରହୁଛନ୍ତି, ଆପଣ ସେମାନଙ୍କୁ ମଧ୍ୟ ଆପଣ ଏଜୁକେଟ୍ କରେଇ ପାରିବେ କି ଏମିତି ଏମିତି ପ୍ରୋସେସ୍ ଅଛି, ଆମେ ଯେଉଁଥିରେ କି ଆମେ ଆମର ଯେଉଁ ପରିବାର ନିୟୋଜନ ବ୍ୟବସ୍ଥାକୁ ମେଣ୍ଟେନ୍ କରିପାରିବା। ଧନ୍ୟବାଦ।
ହଁ, ଠିଆ ହଉନ, ଠିଆ ହୁଅ।
ଆଙ୍କ ସହିତ ବସନ୍ତୁ ମାଉସୀ, ବସନ୍ତୁ। ଟିକେ ଟିକେ ବସନ୍ତୁ। ଫଟୋ ଖାଲି ଗୋଟେ ଉଠେଇବା।
ସତୀଶ, ଉଠେଇ ଦିଅ। ବଡ଼ ହେଲା ସତୀଶ, ଉଠା।
ଗୋଟେ ଫଟୋ।
ଆଉ ଟିକେ ଇଆଡ଼କୁ ନେଇ ଆସ, ଏଇଠିକି ନେଇ ଆସ ମା ଦିଦିଙ୍କୁ।
ମ୍ୟାମ୍, ଏଇଠି ମଝିରେ ଛିଡ଼ା ହେବେ, ମଝିରେ। ମମତା, ତୁ ପଳେଇ ଏପଟକୁ ପଳେଇ, ପଳେଇ ଆସ, ଏପଟକୁ ପଳେଇ ଆସ। ଗୋଡ଼ ଆସୁନି।
ଚାଲ ଚାଲ ଚାଲ।
ସବୁ ପିଲା ଜାଗା ହେବେ ନା, ଯୋଉମାନେ ପ୍ରେଜେଣ୍ଟ କରୁଥିବେ ତାଙ୍କ ଆସନ୍ତୁ।
ଚାଲ ଚାଲ।
ଏଇଟା ଖାଇଦବ ନା।
କମ୍ପ୍ଲିଟ୍। ଭଲ ଦେଲ ଯେ, ତମକୁ କୁହାହେଇଥିଲା ଧରିକି ଆସ।
ନାଇଁ, ମୁଁ ମୋର ଯୋଉ
ପିଲାଙ୍କର କେମିତି ଲାଗିଲା କୁହ।
ପିଲାଙ୍କର କ'ଣ ଲାଗିଲା?
ଲ୍ୟାକ୍ ଅଫ୍ ପ୍ରିପାରେସନ୍, ହଁ ନା ନାଇଁ? ଭଲ ଦେଲେ, ବଟ୍ ଷ୍ଟିଲ୍ ଆଉ ଟିକେ ପ୍ରିପେୟାର ହେଇଥିଲେ ଭଲ ହେଇଥାନ୍ତା।
ହଁ।
ଅବିନାଶ, ହାଁ କାହିଁ କରୁଛ? ସବୁଠୁ ଠକ ପିଲା। ତମ ଲାଇଫରେ ଠକ ପିଲା, ଠକ ମୁମେଣ୍ଟ ହେଉଛି କୋଉଠି କହିଲେ? ଏଇ ଷ୍ଟୁଡେଣ୍ଟ ପିରିୟଡ଼ଟା। ହଉ, ଚାଲ ଚାଲ। ତମେ ଟିକେ ପିଇ ଦିଅ। ଏଇଟା କାହିଁ ଆଣୁଥିଲ? ଖରାପ ଲାଗୁଛି।
ୟା ଭିତରେ କେତେ କୋଅର୍ଡିନେସନ ଅଛି କିଏ ଜାଣିବ? ତମେ ବି ଅବଜେକ୍ଟିଭ ଜାଣ, ତମେ ବି ଏଗୁଡ଼ା କରିବାର ଅଛି ବୋଲି ଜାଣ।
ତମେ କଣ ଜାଣିନ ସିଆର କାମ? ଠକ।
ଆଗରୁ ଥିଲି, ଆଗରୁ ମ୍ୟାମ୍ ଥରେ ଥରେ ଥିଲି ସେକେଣ୍ଡ ଇୟରରେ ସିଆର।
ତାହେଲେ?
ମିଛ ସତ କଥା ମୋ ନାଁରେ କହୁଛନ୍ତି।
ମିଛ ସତ କଥା କୁହାହଉଛି।
ସେଇ କହିଛି।
ଫଟୋ ପଠେଇବା। ଅବିନାଶ ବି ଭଲ।
ସତୀଶ।
କାଲି ଅଙ୍ଗନବାଡ଼ି।
ଅଣ୍ଡର 5 କ୍ଲିନିକ୍ କାଲି ଦବ, ହଁ ନା ନାଇଁ?
କାଲି।
ମ୍ୟାମ୍, କାଲି ନା ମ୍ୟାମ୍, ମଣ୍ଡେ।
ହଁ।
କାଲି ଅଙ୍ଗନବାଡ଼ି।
କାଲି ଅଙ୍ଗନବାଡ଼ି ଅଣ୍ଡର 5 କ୍ଲିନିକ୍, ବୁଝିଲ?
ଅବିନାଶ।
ମେଡିସିନ ନେଇକି ଯାଉଛି।
ଯୁଆଡ଼େ ଦେଖିଲା ଖାଲି କହିଲା ମୁଁ ଏଟା ଖାଇବି, ସେଟା ଖାଇବି। ବିନ୍ଧାନି।
ଆପ୍ରନଟା ପିନ୍ଧି ପାରିଲାନି ସେ।
ଖୋଲିଦେନି, ଗରମ କଲା, ଚିଡ଼ଚିଡ଼ ଲାଗିଲା, ଖୋଲିଦେନି।
ସ୍ୱାଗତିକା।
ସମସ୍ତେ ଆସୁଛନ୍ତି। ଆରେ, ଝଗଡ଼ା କାହିଁ ଚାଲିଛି? ସବୁ ବସ ବସ, ସବୁ ଚୁପଚାପ ହେଇକି ବସ।
କଣ କଲା କହିଲେ, ତମେ ପଚାରିଲ କଣ କଣ ଆଜି କଲେ?
ଦେଲୁ ଫ୍ୟାମିଲି ପ୍ଲାନିଂ ଉପରେ।
ସେଇଟା ବି ବିନା ପ୍ରିପାରେସନ।
ୟେସ୍, ସେଇଟା ବି ଭଲ ହେଲା।
ଯାଇକି କଣ ପାଲ ଖୋଜୁଛନ୍ତି? ଆରେ, ପାଲ କୋଉଠି? ଜ୍ୟୋତି, ସେତି।